ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୃଥିବୀ ସୃଷ୍ଟି ସମୟରେ ପୃଥିବୀ ଜଳରେ ଭାସୁଥିଲା। ପୃଥିବୀର ସ୍ଥିରତା ପାଇଁ ଭଗବାନ ନିଜ ଶରୀରରୁ ଆଠଟି ଲୋମ ଉତ୍ପାଟନ କରି ଅଷ୍ଟପର୍ବତ ଆକାରରେ ଅଷ୍ଟଦିଗରେ ସ୍ଥାପନା କଲେ। ତଥାପି ପୃଥିବୀ ସ୍ଥିର ନ ହେବାରୁ ଦେବଦେବ ମହାଦେବ ତପସ୍ୟା ବଳରେ ଅଷ୍ଟଚଣ୍ଡୀକୁ ଉତ୍ପନ୍ନ କଲେ। ବ୍ରହ୍ମା ସେହି ଅଷ୍ଟଚଣ୍ଡୀକୁ ଅଷ୍ଟଦିଗପାଳ ବା ଆଠଟି ଦିଗରେ ଆଠଟି ପର୍ବତ ଉପରେ ସ୍ଥାପନ କରିଥିଲେ। ଏହି ଅଷ୍ଟଚଣ୍ଡୀ ହେଲେ ପୂର୍ବରେ ବ୍ରାହ୍ମଣୀ, ଅଗ୍ନି କୋଣରେ ହେଲେ କୌମାରୀ, ଦକ୍ଷିଣରେ ହେଲେ ବାରାହୀ, ନୈଋତ୍ୟ କୋଣରେ ନାରାୟଣୀ, ପଶ୍ଚିମରେ ଇନ୍ଦ୍ରାଣୀ, ବାୟୁ କୋଣରେ ଚାମୁଣ୍ଡା, ଉତ୍ତରରେ ମାହେଶ୍ୱରୀ ଓ ଈଶାନ୍ୟ କୋଣରେ ଲକ୍ଷ୍ମୀ। ଏହି କାରଣରୁ ଗୃହାରମ୍ଭ କରିବା ସମୟରେ ଗୃହକର୍ତ୍ତା ଅଷ୍ଟଚଣ୍ଡୀକୁ ନିଜ ନିଜର ଦିଗରେ ଯଥାଶକ୍ତି ଅନୁସାରେ ପୂଜା କରିବା ଉଚିତ। ଏହି ଅଷ୍ଟଚଣ୍ଡୀକୁ ପୂଜା କରିବା ଦ୍ୱାରା ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି ହୋଇଥାଏ। ତେଣୁକରି ଅଷ୍ଟଦିଗପାଳ, ଅଷ୍ଟଚଣ୍ଡୀ, ଅଷ୍ଟନାଗ ସବୁ ତିଆରି ହୋଇଛି। ତେଣୁ ସଠିକ ଭାବରେ ଅଷ୍ଟଦଳ ପଦ୍ମରେ ଆପଣ ପ୍ରାଣ ପ୍ରତିଷ୍ଠା, ଶୋଧନ, ଲଗାଣ ବିଧି ବିଷୟକ ଯେମିତି କରିସାରିବା ପରେ ଶୁଭ ମୁହୂର୍ତ୍ତ ପଞ୍ଜିକା ଅନୁସାରେ ଦେଖିଲେ ତ ତାକୁ କମର୍ସିଆଲ ଟ୍ରିକ୍ ସେ ଖାଲି ଦେଖୁଥିବେ। ତାକୁ ଶୁଭ ଲଗ୍ନ ସଠିକ ଜ୍ୟୋତିର୍ବିଦମାନଙ୍କ ମାଧ୍ୟମରେ ପରାମର୍ଶ କରିସାରିବା ପରେ ଯେଉଁ ଲଗ୍ନକୁ ଶୁଭ ଗ୍ରହ କହିଲେ ବୁଧ, ବୃହସ୍ପତି, ଶୁକ୍ରଙ୍କର ଦୃଷ୍ଟି ବା ସ୍ଥିତି ଥିବେ, ଲଗ୍ନକୁ ମଙ୍ଗଳ, ଶନି, ରାହୁ କେତୁଙ୍କ ଦୃଷ୍ଟି ପାଉନଥିବ, ବିଚାର ବିମର୍ଶ କରିସାରିବା ପରେ ନାଗର ଲମ୍ବ ବା ତାର ମୋଟେଇ ତାକୁ ଆଠ ଭାଗ କରିସାରିଲା ପରେ ତାକୁ ଯଦି ଭାଗ ନ କରିପାରିଲେ ଆହତ ବା ଅନାହତ, ଆଘାତ ଏହିପରି ବିଭାଗ ରହିଅଛି। ଯଦି କାଟି ପାରିଲେ ଭଲ କଥା, ତେବେ କାଟିପାରିବେ, ନହେଲେ ଅନାହତରେ ଦେଇପାରିବେ, ନଚେତ ବ୍ରହ୍ମସ୍ଥାନରେ ନାଗକୁ ନିରୂପଣ କରିଲେ ଅଷ୍ଟଚଣ୍ଡୀ, ଅଷ୍ଟଦିଗପାଳ, ଅଷ୍ଟନାଗ, ଅଷ୍ଟ ଏଇ ଯେଉଁ ଆଠଟି ଜିନିଷ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଆପଣ ମନେ ମନେ ଭାବିବେ, ମୁଁ ବାସ୍ତୁଶାସ୍ତ୍ରଟି ନ କରିକି ଆର୍କିଟେକ୍ଚର, ଇଞ୍ଜିନିୟର ପ୍ଲାନିଂରେ ଘର କରିଦେଇଛି। ବହୁତ ଇଞ୍ଜିନିୟର ପ୍ଲାନିଂରେ ଘର କରିସାରିବା ପରେ ପରିଶେଷରେ ବିଭ୍ରାନ୍ତ, ବିଚଳିତ, ବିବ୍ରତ, ବାଚଳିତ, ଅସ୍ତିତ୍ୱ ହୋଇସାରିବା ପରେ, ଅଶାନ୍ତିର ଅବଶେଷ ହେଲା ପରେ, ମୁଁ ମୋ ଅନୁଭୂତିରେ କହୁଛି, ବହୁତ ପ୍ଲାନିଂ ମୋ ପାଖକୁ ଆସି ସଂଶୋଧନ ହେଉଅଛି। କାହିଁକି ନା ଶାସ୍ତ୍ର ସତ୍ୟ। ଆମେ ଚାଲିଯିବା, କିନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ 7ଟି ଶ୍ଲୋକ, 18 ଅଧ୍ୟାୟ, ସେ କ'ଣ ପରିବର୍ତ୍ତନ ହେବ? ରାମ, ଗୋବିନ୍ଦ, ଗୋପାଳ, ଯଦୁ, ମଧୁ, ମାଧବ, ନିରଞ୍ଜନ ସମେତ ଆସିଛନ୍ତି, ଆସୁଛନ୍ତି, ପଳେଇବେ, କିନ୍ତୁ ଶାସ୍ତ୍ର ସତ୍ୟ ଥିଲା, ଅଛି, ଆଗକୁ ରହିବ। ଆମେ ଯଦି ସେଇ ମାଧ୍ୟମରେ, ସେଇ ମାର୍ଗରେ ଅନୁପ୍ରାଣିତ ହେବା, ତେବେ ଆମକୁ ସତ ମିଳିବ। ଯଦି ସତରେ ନ ଯାଇ ମନଗଢ଼ା ହିସାବରେ ଯାଇଥିବା, ତେବେ ବିଭ୍ରାନ୍ତ, ବିଚଳିତ ହେଇ ଅଶାନ୍ତି ଅନୁଭବ କରିବା। ପରିଶେଷରେ ବାଟ ଖୋଜିଲା ବେଳକୁ ଗୁଡ଼ାଏ ପଇସା ଖର୍ଚ୍ଚାନ୍ତ ହେବ। ଆଉ ଯଦି ବା ଖର୍ଚ୍ଚାନ୍ତ କରୁଛନ୍ତି, ତାହା ମଧ୍ୟ ପୁନର୍ବାର ଆଉ ଭୁଲ ନ କରି ଶାସ୍ତ୍ରୀ ସିଦ୍ଧାନ୍ତ ମତ ଅନୁସାରେ ଖର୍ଚ୍ଚ କରନ୍ତୁ। ସଠିକ ପ୍ରତିକାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ ସବୁ ଶାସ୍ତ୍ରରେ ଲିପିବଦ୍ଧ ହୋଇଛି। ଯେଉଁ ଖର୍ଚ୍ଚ କରିବା ପୂର୍ବରୁ ଶାସ୍ତ୍ର ଜ୍ଞାତଙ୍କ ପରାମର୍ଶ ଅନୁସାରେ ପୁରା ସ୍ପଷ୍ଟ ଭାବରେ ଦିବ୍ୟଲୋଚନ ମାଧ୍ୟମରେ ଦେଖି ଦେଖନ୍ତୁ। ଆଗ ନିଜେ ଦେଖିକି ଅନୁପ୍ରାଣିତ ହୁଅନ୍ତୁ। ହୃଦବୋଧ କରିସାରିବା ପରେ ପ୍ରତିକାର କରନ୍ତୁ। ଆଉ ଗୁଡ଼ାଏ ମନଗଢ଼ା ପ୍ରତିକାର କରିସାରିଲା ପରେ, ଆଜ୍ଞା ଆପଣ କହିଲେ ଯେ ମୁଁ ଆଗରୁ ଏତେ ପ୍ରତିକାର କରିଛି, କିଛି ଫଳବର୍ତ୍ତୀ ହେଇନି। ମନ ଗଢ଼ା କରି କରିଥିବେ। ଆଗ ଜାଣନ୍ତୁ, ତାପରେ ବୁଝନ୍ତୁ, ତାପରେ କରିବେ। କବୀର କହିଲେ, "ମାନୋ ମତ ଜାନୋ, ଜାନୋ ମତ ଜିନା ଚାହିଏ।" ତେଣୁ ମାନିବାକୁ ପଢ଼ିବାକୁ ହେଲେ ଆପଣ ଜାଣିବାକୁ ପଡ଼ିବ। ଜାଣିଲେ ବଞ୍ଚିବାକୁ ସହଜ ସୁବିଧା ହେଇପାରିବ। ତେଣୁ ମୁଁ ଯାହା କୁହେ, ତା ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ବହିର ପୁସ୍ତକ ପେଜ୍ ଏବଂ ପାରାଗ୍ରାଫର ଭିଡ଼ିଓ କରି ଛାଡ଼େ। ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଧାରାବାହିକ ଅବଲମ୍ବନ କରୁଥିବେ, ଦେଖୁଥିବେ, ସେ ଜ୍ୟୋତିଷ ହେଉ ବା ବାସ୍ତୁ ହେଉ ବା ଯୋଗ ହେଉ ବା ସଙ୍ଗୀତ ହେଉ କିମ୍ବା ଯେକୌଣସି ହେଉ, ତା ପ୍ରାମାଣିକ ଭାବରେ ତଥ୍ୟ ଦିଆଯାଉଥିବ। ତେବେ ରହୁଅଛି। ଆପଣଙ୍କୁ ଯଦି ଭିଡ଼ିଓଟି ଶିଖିବା ପାଇଁ ଉପଯୁକ୍ତ ହେଉଥିବ, କିଛି ଶିକ୍ଷଣୀୟ ହେଉଥିବ, ହୃଦବୋଧ ହୃଦୟଗାମୀ ହେଉଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତ ବନ୍ଧୁମାନଙ୍କୁ ସେୟାର କରୁଥିବେ। ଆଉ କ'ଣ କ'ଣ କିଛି ଭଲ କରିବା ପାଇଁ ବା ଜାଣିବା ପାଇଁ ଯଦି ଭଲ ପାଉଥାନ୍ତି, ତେବେ କିଛି ମତାମତ ଦେଉଥିବେ। ରହୁଅଛି। ଏ ବନ୍ଧୁମାନଙ୍କର ମତାମତ ଅନୁସାରେ ମୁଁ ସ୍ଥାପନ କରିବାକୁ ବାଧ୍ୟ ହେଲି। ତେବେ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।